ର ଏଇଟା କାଢ଼, ଏବେ କାଢ଼, ଧୀରେ କିନା କାଢ଼।
ତୋ ବାପ ନେଇକି ଦେବୁ।
ପପି ଦେ, 5 ଟଙ୍କା ରମ୍ବା ଗୋଟେ ପପି ଦେ, ଆଉ ଗୋଟେ ଦେ। ଆଉ ତ ଯାହା ପଚାରିମି କହିବୁ, ତାପରେ ଦେବି। କ'ଣ ଦେଖିବା, ତୁମ ଜିଲ୍ଲା ନାଁ କ'ଣ? ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ରାତି 9ଟା, ମୋ ମାନେ ଦୋକାନ ବନ୍ଦ କରିବା ସମୟ। ଆଜି ଟୋଟାଲ୍ ଲାଭ ହିଁ ନାହିଁ ମାନେ ଆଜି ବେପାରରେ। ତ ଘରକୁ ଗଲେ ବହୁତ ସାରା ମୋ ବାପା କେମିତି କହିବେ, ଆପଣମାନେ ଶୁଣିବେ, ହସି ହସି ପେଟ ବଥା ହେଇଯିବ। ମାନେ ମୋର ବେସିକାଲି ମୋ ବାପା ଯାହା କୁହନ୍ତି ମୁଁ କିଛି କୁହେନି, କାହିଁକିନା ସେମାନେ ହେଉଛନ୍ତି ଗୁରୁଜନ ଲୋକ, ବଡ଼ ଆଉ ବାପା ମାନେ ଭଗବାନ ସଦୃଶ, ତାଙ୍କୁ କିଛି କହିହେବନି। ମାନେ ମୁଁ କେବେ ବି କିଛି କୁହେ ନା ବାପାଙ୍କୁ। ବାପା କ'ଣ, ମୋ ମାଆ କ'ଣ, କେବେ ବି କିଛି କୁହେ ନା। ସୋ ଯାହା ବି ହଉ, ଆଜି ଗଲେ ଜଣାପଡ଼ିବ ମୋର ବି କିଛି ଭୁଲ ଅଛି, ମୁଁ ସେଥିପାଇଁ ଟିକେ ଗାଳି ଶୁଣିବା ପାଇଁ ପଡ଼ିବ ଘରେ। ଆଉ ବନ୍ଦ କରିଦେବା ଏବେ ଦୋକାନ, ଏମିତିରେ ବି ମାଲ ସରିଗଲାଣି। ଘରକୁ ଗଲେ ମା ନାଇଁ କ'ଣ ଗୋଟେ ନେଇକି ଯିବା। ଆଉ ଚାଲ, ମାର୍କେଟରେ କେବଳ ମୋର କେବଳ ନାଉ ଦୁଇ ପିସ୍, ଆଉ ଏତିକି ସାରୁ, ଆଉ ଏତିକି ପୋଟଳ ଅଛି, ଆଉ ସବୁ ଫାଙ୍କା। ଇଏ ସବୁ ପଳେଇଗଲେଣି 2 ଜଣ, ୟାଙ୍କର ବି ତ ଫାଙ୍କା ହେଇଯାଇଛି। ନିର୍ମଳ ଭାଇର ବି ଫାଙ୍କା, ସେ ଉଠଉଛି। ହେଲେ ଆଜି ମାଲ ତ ସରିଯାଇଛି ଅଲରେଡ଼ି, କିନ୍ତୁ ଲସ୍ ହେଇଯାଇଛି। ଲସ୍ ମତଲବ କି ମୁଁ ଆଣିଥିଲୁ ଆମେ କେତେ 40-50 କିଲୋ ଭଳିଆ ବାଇଗଣ। 40-50 କିଲୋ ବାଇଗଣରୁ ବହୁତ ସାରା ପୋକା ବାହାରିଗଲା। ଆଉ କିଛି ପୋଟଳ ଆଣିଥିଲୁ, ସେ ପୋଟଳ ବି ପାଚିଲା ପୋଟଳ ଆଜି ପଡ଼ିଲା। ଏମିତି ସାରା ବହୁତ ସାରା କିଛି ଆଜି ଲସ୍। ତ ଯାହା ବି ହଉ, ଘରକୁ ଗଲେ ୟା ଡିସ୍କସନ୍ଟା ହେବ, ଶୁଣିବେ, ମଜା ଲାଗିବ ୟାର। ତ ଯିବା କିଛି ମା ଦେଖାଯାଉ, ଦୋକାନ ଫୋକାନ ଯଦି ଖୋଲା ଥିବ ତ ମା ନାଇଁ କିଛି ନେଇକି ଯିବା। ମୋ ମାଆକୁ ବେଶୀ ପାମ୍ପୁଡ଼ି ଖାଇବା ପାଇଁ ଭଲ ଲାଗେ। ମୁଁ ଯାଏ ଅଛି କି ନାହିଁ, ନହେଲେ ପୁଣି ସରିଯିବ। ତମର ଜିନିଷ ସବୁ ଖଡ଼ଖଡ଼ିଆ ଜିନିଷ ବାସ୍ ବନେଇ ଗୋଟେ ବଢ଼ିଆ ସୁନ୍ଦରଟା ଦେ, ଯେମିତି ସବୁ ତାର ବାଦାମ ସବୁ ତାର ସକ୍ସ ଫକ୍ସ ପଡ଼ିଥିବ, ଦହି ଟିକେ ପଡ଼ିଥିବ। ବାସ୍ ବାସ୍ ବାସ୍,
ଚଟପଟା ହେଇଥିଲା।
ସେଇଆ ଟିକେ ଅଧିକା ପକେଇବ। ଆଉ ବାସ୍ ବାସ୍, ବାଦାମ ଫାଦାମ ଦହି ଫହି ପକେଇ ପୁରା ରଗଡ଼େଇ ଦେବ। ବାଦାମ ପଡ଼ିଲାନି ବାଦାମ। ପୁଚୁକା ଆଣି ସାରିଲା ପରେ ଦୋକାନଟାକୁ ବି ବନ୍ଦ କରିଦେଲି, ପୁରା ଫାଙ୍କା। ମୋର ଏଇଟା ବି ଗାଡ଼ି ଷ୍ଟାର୍ଟ କରିବା, ପୁରା ଘରେ ଯାଇ ପହଞ୍ଚିବା। ମା କ'ଣ ନେ, ବାପାଙ୍କୁ ପଇସା ଦେ, ନଉନୁ।
ପୋଟଳା ବିକିଲ?
ହଁ, ମୁଁ ପୋଟଳ ବିକି ଦେଇଛି ସବୁ।
ପୋଟଳ ବିକି
ନା, ବହୁତ ଖରାପ ବାହାରିଲା ଆଜି ବା, ଲସ୍ ପୁରା।
ଲସ୍।
ହଁ, ଦେ ବାପାଙ୍କୁ ଦେଇଦେ। ଆଉ ବାପା ବାଇଗଣ କିଣିଲେ ଖରାପ ବାଇଗଣ କିଣି ଆଉ।
ହଁ, କାଇଁ ତ କହୁନି ତା ବାପ ଖରାପ ଆଣିକିରି ତା କଥା।
ବାପା ଆଜି କିଛି କହୁନାହାନ୍ତି, ଚୁପଚାପ ହେଇକି ବସିଯାଇଛନ୍ତି।
ଚୁପଚାପ।
ଦେ ଲୋ ପଇସା ଦେ ବାପାଙ୍କୁ, ତୁ କ'ଣ ଧରିକି ଗଣୁଛୁ? ମା, ମୋ ମା ଆଗେ ପଇସା ଗଣି ସାରିବ, ତାପରେ ଟ୍ରାନ୍ସଫର୍ ହବ।
ସେ ଖଣ୍ଡେ ନବ ବୋଲି ସେଥିପାଇଁ ଗଣୁଛି ନା କଣଟା।
ଦେ ଦେ ଦେ, ତୋର ଏଇ ପାମ୍ପୁଡ଼ି ଆସିଛି, ନେ ଖା। ର ଏଇଟା କାଢ଼, ଏବେ କାଢ଼, ଧୀରେ କିନା କାଢ଼।
ତୋ ବାପ ନେଇକି ଦେବୁ,
ବାପାଙ୍କୁ ଏଇଟାରେ ଦେଇଦଉନୁ,
କାଢ଼ି ଦେବୁ ତ।
ତୁ କାଢ଼ି ଦେଇଦେ।
ଇଏ ନୋଟ ରଖିଲୁ, ତାକୁ ଦେଲି ଚା ବାଲାକୁ।
ଦେଇ ଦେଇଛି ବା।
ଆଉ ଗୋଟେ ନୋଟ କେମିତି ଆଣିଲୁ?
ହଁ, କିଏ ଗୋଟେ ଦେଇ ଦେଇଥିବ ବୋଧେ। ଆଉ ଏଇ ଯୋଉ ଛାଡ଼, ପଳେଇ ଯିବ ନୁଠୁଟା। ଏଇଟା ଦେଇଦଉନୁ ବାପାଙ୍କୁ, ନେଇ ଖାଇଦେବେ। ନେ, ମୁଁ ଦେଇଦେଉଛି।
ପାଣି ମୁନ୍ଦେ ନେଇଯା।
ନିଅ ନିଅ ନିଅ।
ରଖ ରଖ ରଖ।
ମାଲୋ ନେଲୋ, ମୁଁ ଏଇଟା ଖାଇଦେଉଛି। ମୁଁ ଟିକେ ଖାଇନି ହେଲା।
ଖାଉନୁ ଆଉ ନା, ଖାଦ୍ୟ ଖାଇବୁ, ଖା।
ମୁଁ ଖାଇକି ଆସିନି।
ଖା ଖା। ହୁଁ, ଆଉ ଗୋଟେ ଖାଇଦେ।
ସେ ସାରୁ ବିକ୍ରି ହେଇଗଲା।
ହୁଁ।
ଏ ସାରୁଟା ଭଲ ସାରୁ, ସିଝିଛି ବି ଭଲ, ବଢ଼ିଆ ସାରୁ।
ବାପା ଖାଇସାରିଲେନି? ଖାଇନାହାନ୍ତି।
କାଲି 25 ଟଙ୍କାରେ ଆଣିବି ତାକୁ।
କ'ଣ କାଲିକି ଆଣିବିନି କାହିଁକି?
ସୋମବାର ମଙ୍ଗଳବାର।
ସୋମବାର ମଙ୍ଗଳବାର ଖାଇବୁନି ନା?
ମାନେ ସେଇ 2 ଦିନ ରେଷ୍ଟ ନାଇଁ? ସୋମବାର ଦିନ ପିଆଜ ରସୁଣ ଖାଇବୁନି, ମଙ୍ଗଳବାର ଦିନ ବି ପିଆଜ ରସୁଣ ଖାଇବୁନି, ବିନା ଅଦା ପିଆଜ ରସୁଣରେ ଯାହା ଖାଇବୁ ନାଇଁ ମିଳିବ। ବହୁତ ଜିନିଷ ମିଳୁଛି, ବରା ଫରା ସବୁ ବିନା ପିଆଜ ରସୁଣରେ ବନା, ଜାଣିଛୁ ନା ନାଇଁ?
ଗ୍ୟାସ ଜିନିଷ ଆଇନି।
ଗେଟ୍ ଜିନିଷ ଖାଇବୁନି। ଆଉ ଆଚାର ଟିକେ ଦେବୁ ହେଲା, ଆଉ ପିଆଜ ଟିକେ ଦେବୁ,
ନାନୀ ଦେଲ ନା।
ଆଚାର ଟିକେ, ପିଆଜ ଟିକେ, ଆଉ ସାରୁ ଆଳୁ, ଆଉ ସାରୁ ସହିତ ଆମ୍ବୁଲ ପକେଇଛୁ ନା?
ହଁ।
ହଉ, ଯାହା ବି ପକେଇଛୁ ଦବୁ, ଖାଇଦେବା। ପରେ ସରିବ, ଆମ ବିଲି ଆସିକି ପହଞ୍ଚିବ। ବିଲିଟା ପିଲା ଦବ, ଛୁଆ ଦବ ଆମ ବିଲି। ଆଉ ଦଉନୁ ତାକୁ କିଛି ଗୋଟେ।
ଖାଲି ମାଛ ଖାଇବ।
ସେ ଖାଲି ମାଛ ଖାଇବ, ଆଉ କିଛି ଖାଇବାନି ସେ। ସो ଯାହା ବି ହଉ, ଅନେଇ ଅନେଇ ମୋ ମାଆକୁ ଅନେଇ ରାଗୁଛି ଅନେଇକି। ଟଙ୍କା କଲା କିଣିଦେଲ କି?
ହୁଁ।
ସେ ଜାଣି ସରିଗଲା ଲାଷ୍ଟକୁ 4 କିଲୋ ବଳିଲା, ସେଇ 4 କିଲୋ ମୁଁ 40 ଟଙ୍କା ଲେଖେ ଦେଇଦେଇ ପଳେଇ।
ଇଏ ଏତେ ବଡ଼ କଲା ଢାଲିଲା, କେତେ ନାଁ ବିକୁଛି ସେ?
ଯିଏ ଯାହା ଢାଳୁ ଛାଡ଼,
ସେ ତ 45 ଟଙ୍କା ନେଇ କିଣୁଛନ୍ତି।
ଛାଡ଼। ଆଜି ଟିକେ ମାନ୍ଦା ଥିଲା ଆଜି ମାର୍କେଟ, ବୁଝିଲ? ମୁଁ କିଛି କରିନାହିଁ, ତୁ ବାଡ଼ି ଦେ, ତରକାରୀଟା ଦେ, ତାଟିଆ ଦେ, ତାଟିଆ ଦେ। ସାରୁଟା ନେ।
ନେଇ ଖାଇବ।
ସାରୁ ମତେ ଭାରି ପସନ୍ଦ। ହେଇ ବିଲି ଆସିଲା, ତା ମାରୁଛୁ କାହିଁ ତାକୁ? ନେଇଯା ଅଳ୍ପ। ପୁକା ପୁକି ମାଉଁସ ଦେ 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 ଦେ, ଲୁଣ ଦେ, ପିଆଜ ଟିକେ ଆଣିବୁ ଯା, ଆଚାର ଟିକେ ଆଣିବୁ ଯା।
ପରିବା।
ପିଆଜ ପିଆଜ
ପିଆଜ କିଲେ ଆଣିଛୁ, ଖାଇବୁନି ତ?
ଜାଣିନେଇଛି ଆଉ।
କାଳିଆ ଏଇ ଏନା ପୁକା ଆଇଲା ନା।
ହଁ, ଏ ପୁକା ପୁକିବେ।
ସଞ୍ଜୟ କହିଲା ହଉଛି ସେ ବୁଦ୍ଧି ଘର କତିକି ଯାନା, ବୁଦ୍ଧି ଖାଲି ଦଉଛି। ପୁଣି ଆଇଛି ଦେଖ।
ଏଇଠି ଆବ, ଏଇଠି ବ,
ମାଂସ ଖାଉଛି।
ଆଣିଛି ସେଇଟା ଝଗଡ଼ା ଝଗଡ଼ା ପିଆଜ।
ଏଇଠି ବ ବେ, ବସୁନ ଏଇଠି ଶୁଣୁ, ତୋତେ ଗୋଟେ ବଢ଼ିଆ ଜିନିଷଟେ ଦେମି, ଏଇଠି ଶୁଣୁ।
ଏଇଠି ବସ।
କହିନି ମାଂସ ଖାଉଛି, କହୁଛି ମୁଁ ଯାଉଛି ଖାଇବି।
ଏଇଟା କନ୍ଧା ନାହିଁ, ଖାଇବୁ ଯା।
ହେଇ ଚାଲିଗଲେ ପାମ୍ପୁଡ଼ି ମୁଁ ନେଇକି ଆସିଥିନି, ଏ 2 ଜଣ ବସିକି ଭାଗ ଦେଲେ ମୋ ବାପା ଭାଗଟାକୁ। ଆଉ
ଶୀଘ୍ର
କ'ଣ କିରେ, କ'ଣ କିରେ, ଧୀରେ ଖାଅ ରେ, ଧୀରେ ଖାଅ ରେ, ପକାଅନି ପକାଅନି।
ଏ ତୁ ଦିଟା ଖା, ତାକୁ ଦିଟା ଦେ, ବାଣ୍ଟିକି କର, ବାଣ୍ଟିକି କର।
ହଁ, 4ଟା ଅଛି, ତୁ 2ଟା ତାର 2ଟା ହେଲା।
ପୋକା କେତେ ଶୀଘ୍ର ଗିଳୁଛି ଦେଖ।
ଦେଖିଆ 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 କିଏ ଜଲ୍ଦି ଖାଇପାରିବ, ଦେଖିଆ ପୋକା ପୋକି, ଦେଖିଆ କିଏ ଜଲ୍ଦି ଖାଇପାରିବ।
ସେଟା ବାପ ନା।
ତୁ ଖାଇଲୁନି କିଲୋ?
କିଲୋ ଆଣିଥିଲି କାଲିକି, ତାକୁ ଦର ପକେଇକି ଆଣିବି ଆଉ ନେଇଗଲେ ସବୁ।
ସାରୁଟା ଯୋଉ ଦେଖୁନ, ବଢ଼ିଆ ସିଝୁଛି।
ହୁଁ, ଗୁଆଟିଆ ସାରୁ ସେ।
ଯିଏ ନେଇଥିବ ଖୁସି ହେଇଯାଇଥିବ।
ସେଇଠି ତ ବସ। ଏଇ ପରମା ନେଇ ପୁଅ ନେଇଗଲା 2.5 କିଲୋ ସାରୁ।
କେତେ ଟଙ୍କା
2ଟା ଅଛି ଲୋ ଆଚାର,
ସାରୁ? କେତେ ଟଙ୍କା?
40 ଟଙ୍କା। ପାଣି ଦେନି।
40 ଟଙ୍କା।
ଭାତ ଖାଇବୁ ନା?
ହେଇ ବିଲେଇ ବାହାରିକି ହେଲା।
ସାରୁ ସିଝି ବଢ଼ିଆ ସାରୁ।
ଆଉ ସୁଜି ପୁରା ପଣା ହେଇଗଲା।
ଇଏ ଜଣେ 2 କିଲୋ ନେଲା। ଏଇ ତୁ ଆସିଲୁ ଯେତେବେଳେ 2 କିଲୋ ସାରୁ ନେଇଗଲା।
ସାରୁ କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ସେତିକି ଦଉ ଦେ ତାଟିଆ।
ପୋକା ବା ଘଣ୍ଟେ ଧୋଇବ ତାର। ଶୁଣ, ତୁ ଶୁଣିବୁନି? 5 ଟଙ୍କା ନେଇଯା, କାଲି ସକାଳେ ଖାଇବୁ। ନେ।
ନା ନା, କାଲି ଖାଇବୁ ଯା।
ନା ନା, ସେ ଆସୁ, ନେଇଯାଉ। 5 ଟଙ୍କା ନେଇଯା, 5 ଟଙ୍କା ନେଇଯା, କାଲି ସକାଳେ ଖାଇବୁ।
ନା ନା।
ସାଙ୍ଗେ ସାଙ୍ଗେ ଦୌଡ଼ିକି ହେଲା, ଦେଖିଲି ନା ବଇଠି ପଇସା କଥା କହିଲା ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସ।
ପଇସା କଥା କର ଦୌଡ଼ିକି ସାଙ୍ଗେ ସାଙ୍ଗେ।
ଆଉ ପୁକା ଗୋଟେ ପପି ଦେ, 5 ଟଙ୍କା ରମ୍ବା ଗୋଟେ ପପି ଦେ, ଆଉ ଗୋଟେ ଦେ। ଆଉ ତ ଯାହା ପଚାରିମି କହିବୁ, ତାପରେ ଦେମି। କ'ଣ ଦେଖିବା, ତୁମ ଜିଲ୍ଲା ନାଁ କ'ଣ? ଆଉ ତୋ ନାଁ କ'ଣ?
ଆଉ ତୋ ବାପା ନାଁ କ'ଣ? ଆଉ ତୋ ମା ନାଁ କ'ଣ?
ନା, ନୀଳକମା ଜେନା ନୁହେଁ, ନିର୍ମଳ ଜେନା।
ଓ, ତୋ ମା ନାଁ କ'ଣ?
ନୀଳକମା ଜେନା।
ତୋ ମା ନାଁ କ'ଣ?
ନୀଳକମା ଜେନା। ନୀଳକମା ଜେନା।
ଆଉ ତୋ ଅଜା ନାଁ କ'ଣ?
ଆଉ ଗାଁ ନା ବେଲ। ଗାଁ ନା
ତୋ ଅଜା ନାଁ କ'ଣ?
ବେଲ। ଗାଁ ନା ଗାଁ ନା ଗାଁ ନା
ତ ଆଇମା ନା ମରି।
ତୋ ଆଇମା ନା?
ବଲେ।
ତୋ ନା ମରି ନା କଣ?
ତୋ ଆଇମା ନାଁ କ'ଣ?
ଆଉ ଗାଁ ନା
ଏଇ ତାକୁ ତ ନା
ଆଉ ତୁମ ଗାଁ ନା?
ସୀତାନଗର।
ତାପରେ ଏଇ ଚାବି ଆଜି ଅଛି ଗାଡ଼ିର।
ଜିତା ନଗା। ଆଉ ଆଜି ରାତିର ପଇସା ନେଇ କ'ଣ କରିବୁ?
ଖାଇବି।
ରାତିରେ ବା ଦୋକାନ ଖୋଲା ନାହିଁ।
କୁଲାରେ ଖାଇଦେବି।
ଖୋଲା ନାହିଁ, କାଲି ସକାଳେ ଖାଇବୁ ହେଲା।
ଆଉ କାଲି ସକାଳୁ ପାଇବ
କୁଲା।
ଯା, କାଲି ସକାଳୁ ନବୁ।
କ'ଣ ଖୋଲା ହେଇନି?
କାଲି ସକାଳେ ନେବୁ ଯା।
ଏଇଠି ଲଗା ହବ।
ହଁ, ତୁ ଯା ପଳା। ସେଠି ପୁଣି ଚଲିଲା।
ତୁ ସେଠି
ତ ଜେଜେମା ପଳେଇଲାଣି, ଯ ଯ।
ଯ ପଳ। ଯ, ଦି ଜଣ ନାଖେ ପଳ ଘରୁ।
ପଡ଼ି ପଡ଼ିବ ଗାଡ଼ି।
ଅଛି ତା ଜେଜେମା।
ପୁଚୁ ଭାରି ଅଧିକା ହଉଛି।
ବୁଦ୍ଧି ବାହାରିବ।
ଓହୋ ହୋ ହୋ,
ଯ ଯା ଶୋଇବା ଯା।
ମୋ ମା ତାଙ୍କୁ ଗୁଡ଼େଇ ଗୁଡ଼େଇ ବିଦା କରିଦେଲାଣି।
ଯିବ ନା।
ମା ହାଲୋ, ଖାଇବା ସରିଲା। ଦେନ୍ ତ କାନିଟା ଟିକେ ଦେ।
ଚପଡ଼ା କରିଦେଲେ ଏଇଠି, ଚପଡ଼ା କରିଦେଲେ ଏଇଠି।
ନେ, ମୁଁ ଯାଉଛି ଶୋଇମି ଯାଉଛି। ମୋ ଚାବି